ଅଞ୍ଚଳକୁ ମାଡ଼ିଛି। ସମସ୍ତ ଖାଲୁଆ ଅଞ୍ଚଳରେ ବନ୍ୟା ଜଳ ଲହଡ଼ି ମାରୁଛି। ମହାନଦୀର ଶାଖା ନଦୀ ରାଜୁଆ ଏବଂ ଦୟାରେ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ଖୋର୍ଦ୍ଧା ବ୍ଲକର ନରଣଗଡ଼, ଓରବରସିଂ, ବ୍ରଜମୋହନପୁର ଏବଂ ଗୋଳବାଇ ଶାସନ ପ୍ରମୁଖ ପଞ୍ଚାୟତର ଏକର ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ହୀରାକୁଦ ଗେଟ୍ ଖୋଲିବା ପରେ ରାଜୁଆ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଓରବରସିଂ ପଞ୍ଚାୟତର ହରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତର 11ଟି ଗାଁ, ଜଟଣୀ ବ୍ଲକର ଗୋଟିଏ ପଞ୍ଚାୟତର ଗୋଟିଏ ଗାଁ, ବାଲିଅନ୍ତାର 3ଟି ପଞ୍ଚାୟତର 15ଟି ଗାଁ, ଟାଙ୍ଗୀ ବ୍ଲକର 3ଟି ପଞ୍ଚାୟତର 6ଟି ଗାଁରେ ପାଣି ଘେରରେ ରହିଛି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ ବନ୍ୟାର ସମୀକ୍ଷା କରିଛନ୍ତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିବା ସହିତ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ସେହିପରି ଜିଲ୍ଲା ବିଜେଡି ପକ୍ଷରୁ ଏକ ପ୍ରତିନିଧି ଟିମ୍ ମଧ୍ୟ ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି। ରାଜ୍ୟ ସରକାର ବନ୍ୟା ପରିଚାଳନାରେ ଫେଲ୍ ମାରିଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତି ବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ପ୍ରଶ୍ନ କରିଛନ୍ତି। ଜିଲ୍ଲା ସଭାପତି ରାଜେନ୍ଦ୍ର ସାହୁ ଏବଂ ଜିଲ୍ଲା କାର୍ଯ୍ୟକାରୀ ସଭାପତି ମନ୍ମଥ ରାଉତରାୟ ଉପସ୍ଥିତ ରହି ବନ୍ୟାର ସମୀକ୍ଷା ମଧ୍ୟ କରିଛନ୍ତି।
ଆମର ମଧ୍ୟ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ରିପୋର୍ଟ ଦେବାର ଅଛି, ଆମ ଅଞ୍ଚଳ ଭିତରେ ଆମର ଲୋକମାନେ ଏ ବନ୍ୟା ସମୟରେ କୋଉଭଳି ଭାବରେ ଚଳୁଛନ୍ତି। ଆମେ ହିରିମୂଳୁ ଗାଁକୁ ଯାଇଥିଲୁ, ଦେଖିଲୁ ସେଠି ଲୋକମାନେ ବର୍ତ୍ତମାନ ସୁଦ୍ଧା ରିଲିଫ ପାଇନାହାନ୍ତି। ତାଙ୍କୁ କ'ଣ ରନ୍ଧା ଖାଦ୍ୟ ଦିଆଯାଇଛି, ସେ ରାତି ପାଇଁ ରୋଷେଇ ହେଉଛି କ'ଣ ଦେଖିଲୁ, କିନ୍ତୁ ଗାଈ ଗୋରୁମାନଙ୍କ ପାଇଁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆମେ ସମସ୍ତଙ୍କୁ କହିଲୁ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ସେଠୁ ମଧ୍ୟ ବିଡିଓଙ୍କୁ ଫୋନ କରି କହିଲୁ ଏବଂ ଦିଟା ଡଙ୍ଗାରୁ ଗୋଟେ ଡଙ୍ଗା ମଧ୍ୟ ଖରାପ ହେଇକି ପଡ଼ିଛି।
ବହୁତ ମାତ୍ରାରେ ପାଣି ଆସିବାର ଅଛି, ବହୁତ ଗୁଡ଼େ ଗାଁ ବୁଡ଼ିବ ଆଗକୁ, ତାହେଲେ ତାଙ୍କର ସ୍ଥିତି କ'ଣ ହେବ? ତ ଆମେ ପ୍ରଥମ ରିପୋର୍ଟ ଆମେ ଦେଉଛୁ, ଫିଲ୍ଡ ରିପୋର୍ଟ, ଯେ ଆମେ ପ୍ରିପେୟାର୍ଡ ନାହୁଁ। ଆମେ କହୁନୁ ଯେ ଜିରୋ ପ୍ରିପାରେସନ୍ ଅଛି। ସାଙ୍ଗେ ସାଙ୍ଗେ ସେଇଠି କିରୋସିନ ହଉ, ତେଲ ହଉ, ସେ ଯେଉଁ ମଟର ବୋଟ୍ସ ଗୁଡ଼ା ହଉ, ମଟର ଗୁଡ଼ା ଚାଲୁଛି ନା ନାହିଁ, ମେକାନିକ୍ସକୁ ପଠେଇବା, NDRF ODRF ମାନଙ୍କୁ ଗୋଟେ ତଦନ୍ତ କରିବାକୁ ପଠେଇଦେବା, କ'ଣ ସ୍ଥିତି ଅଛି କ'ଣ ନାହିଁ, ରିଲିଫ ମେଟେରିଆଲ ପହଞ୍ଚୁଛି ନାହିଁ। ଏଇନେ ସେମାନେ ଭାବୁଛନ୍ତି ଯେ ଖାଇବାର କିଛି ମେଟେରିଆଲ ଏଇନେ ପହଞ୍ଚିଲା।
ପାଣି ପଶିବା ପରେ ଆଜ୍ଞା, ପାଣି ତ ସବୁ ସମୟରେ ଆମ ଏ ଗାଁକୁ ପାଣି ବାହ୍ୟ ଜଗତରୁ ବିଚ୍ଛିନ୍ନ ସବୁ ସମୟରେ। ଖୋର୍ଦ୍ଧା ବ୍ଲକରେ 1 ନମ୍ବରରେ ରହୁଛି ହିରମୂଳ। ଆମେ ସବ୍ କଲେକ୍ଟର ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ସମସ୍ତଙ୍କୁ କହିଲୁ, 30ଟି ପରିବାରକୁ 30ଟି ଇନ୍ଦିରା ଆବାସ ଦେଇଥିଲେ ଟିକେ ଉଚ୍ଚରେ ଘର କରିକି ଆପଣମାନେ ହଇରାଣ, ପ୍ରଶାସନ ହଇରାଣ, ସମସ୍ତେ ହଇରାଣ, କିନ୍ତୁ ବଖରା ବଖରା ଘର ହେଲେ ଆମେମାନେ ସୁଚାରୁ ରୂପେ ଜୀବନ ଅତିବାହିତ କରନ୍ତୁ।
ପାଣି ତ ରାତିରୁ କାଲିଠୁ ପାଣି 3 ଦିନ ହେଲା ହେଲାଣି, ଆଉ ରୋଡ଼ ରାସ୍ତା ସବୁ ବୁଡ଼ି ସାରିଲାଣି, ଆଉ କୁଆଡ଼େ ଯାଇ ଆସି ହେଉନି, ଆଉ ଖାଇବା ପିଇବା ବି ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି ସରକାର।
3 ଦିନ ହେଲା ପାଣି ଆଇଲାଣି ବାପା, ଆଉ ଚୁଲି ନଗିନି କି କିଛି ଖାଇବାର ନାହିଁ। ସକାଳୁ ଏତିକି ଲେଖା ଚାହା ପିଇଥିଲୁ ଯେ ଏତେ ବଡ଼ ହେଲେ ଆମେ ନେଇକିରି ବଇଛୁ, ଖାଲି ଆଉନ୍ତି ଦେଖିଦେଇକି ଯାଉନ୍ତି, କହିଦେଇକି ଯାଉନ୍ତି, ଆଉ କିଛି ନାହିଁ।
ସମସ୍ତ ଗ୍ରାମକୁ ଜଳବନ୍ଦୀ ହିସାବରେ ରଖିଛି। ଆମ ପଞ୍ଚାୟତର ହିରମୁଳୁ, ଢିଅଖଳା, ଦୁର୍ଗାପୁର, ଓରବରସିଂ ଇତ୍ୟାଦି ଗ୍ରାମ ଗୁଡ଼ିକ ଜଳବନ୍ଦୀ ହିସାବରେ 2 ଦିନ ହେଲା ଅଛନ୍ତି।
ପ୍ରଶାସନ ପକ୍ଷରୁ କ'ଣ ସବୁ?
ପ୍ରଶାସନ ତରଫରୁ କାଲି ଆଜ୍ଞା ଖୋର୍ଦ୍ଧା ଉପଜିଲ୍ଲାପାଳ, ଖୋର୍ଦ୍ଧା ବିଡିଓ, ଖୋର୍ଦ୍ଧା ତହସିଲଦାର 3 ଜଣ ଯାକ ଆସି ଲୋକଙ୍କର ସୁବିଧା ଅସୁବିଧା ବୁଝିଥିଲେ।
ହୀରାକୁଦ ଗେଟ୍ ଖୋଲିବା ପରେ ରାଜୁଆ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଓରବରସିଂ ପଞ୍ଚାୟତର ହରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ହରିମୂଳରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଖୋର୍ଦ୍ଧା ବ୍ଲକରେ ପଶିଛି ପ୍ରଥମ ବନ୍ୟା ଜଳ। ହୀରାକୁଦର ଗେଟ୍ ଗୋଟାଏ ପରେ ଗୋଟାଏ ଖୋଲିବା ପରେ ସ୍ଥିତି ଏଠି ଅସମ୍ଭାଳ ହୋଇଛି। ଆମେ ବନ୍ୟାଞ୍ଚଳରେ ଅଛୁ, ଯୋଉଠି ବନ୍ୟା ଜଳ ବର୍ତ୍ତମାନ ଲୋକମାନଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ମୁଁ ଦେଖିବାକୁ ଚାହିଁବି ଯେ ଦୃଶ୍ୟ, ଯେଉଁ ଚାଷ ଜମିରେ ଚାଷୀଟିଏ ବର୍ଷକର ଅମଳ ପାଇଁ ଆଶା ରଖିଥିଲା, ବର୍ତ୍ତମାନ ସେ ଚାଷ ଜମି ଏକ ପ୍ରକାରର ହ୍ରଦର କିମ୍ବା କହିପାରିବା ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି। ଆପଣ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ପାଣି ଆଉ ପାଣି। କୋଉଠି ଚାଷ ଜମି, କୋଉଠି ଗାଁ ରହିଛି, କୋଉଠି ତାଙ୍କର ପୋଖରୀ ରହିଛି, ଏସବୁ ବର୍ତ୍ତମାନ ଏକାକାର ହୋଇପଡ଼ିଛି ଏବଂ ସେମାନେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଖୋର୍ଦ୍ଧା ବ୍ଲକର ଯଦି କହିବା ନରଣଗଡ଼ ପଞ୍ଚାୟତ ଏବଂ ହିରିମୂଳୁ ଯେଉଁ ଗାଁ ରହିଛି ଓରବରସିଂ ପଞ୍ଚାୟତ, ଦୁଇଟି ଯାକ ପଞ୍ଚାୟତର ପ୍ରାୟ 8ଟି ଗାଁ ଆଫେକ୍ଟେଡ୍ ହୋଇଛି ଏବଂ ବନ୍ୟା ବିପନ୍ନମାନେ ଏବେ ବର୍ତ୍ତମାନ ବ୍ରଜମୋହନପୁର ପଞ୍ଚାୟତ ମଧ୍ୟ ରହିଛି। ଏଇ 3ଟି ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି। ବନ୍ୟା ବିପନ୍ନମାନଙ୍କ ପାଖରେ ପ୍ରଶାସନ ସଚେତନତା କରିଛି ଏବଂ କିଭଳି ଭାବରେ ସେମାନେ ସଚେତନ ରହିବେ, ରାତି ହେଲେ କିଭଳି ଭାବରେ ସୁରକ୍ଷିତ ଭାବରେ ରହିବେ ଏବଂ ବିଶେଷ କରି ସେମାନଙ୍କ ପାଖରେ ପାଣି ପହଞ୍ଚାଯାଉଛି ପ୍ରଶାସନ ପକ୍ଷରୁ ଏବଂ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚାଯାଉଛି ଏବଂ ବିଶେଷ ଦୃଷ୍ଟି ରଖାଯାଇଛି।
ଯେଉଁ ଗର୍ଭବତୀମାନେ ଅଛନ୍ତି, ଛୋଟ ଛୋଟ ଶିଶୁମାନେ ଅଛନ୍ତି ଏବଂ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନଙ୍କ ଉପରେ ବିଶେଷ ନଜର ରଖିଛି ଜିଲ୍ଲା ପ୍ରଶାସନ। ମେଡିକାଲର ଟିମ୍ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏବଂ ନିଜେ ତହସିଲଦାର, ଉପଜିଲ୍ଲାପାଳ, ଏମାନେ ସମସ୍ତେ ରହି ତଦାରଖ କରୁଛନ୍ତି ଯେ କିଭଳି ଭାବରେ ବନ୍ୟା ବିପନ୍ନଙ୍କର କୌଣସି ପ୍ରକାର କ୍ଷତି ନ ହେବ। ଯାତାୟାତ ପାଇଁ ଦୁଇଟି ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କର ପ୍ରତିଟି ଖବର ରଖାଯାଉଛି କିଭଳି ଭାବରେ ବନ୍ୟା ବିପନ୍ନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ। ତେଣୁକରି ଯଦି ପୁଣି ଆଉଥରେ ଗେଟ୍ ସଂଖ୍ୟା ବଢ଼େ କିମ୍ବା ଅଧିକ କ୍ୟୁସେଟ୍ ପାଣି ମୁଣ୍ଡଳିରୁ ପୁଣି ପ୍ରବାହିତ ହୁଏ, ତାହେଲେ ରାଜୁଆ ଏବଂ ଦୟାର ନଦୀ ପୁଣି ଫୁଲିବ ଏବଂ ଯେଉଁ ଗାଁ ଗୁଡ଼ିକ ବଳକା ରହିଛି, ଓରମି, ମାନପୁର, ଏସବୁ ଗାଁରେ ମଧ୍ୟ ପାଣି ପଶିବା ଆରମ୍ଭ ହେବ, ଯାହାଫଳରେ ଲୋକଙ୍କର ସମସ୍ୟା ଆହୁରି ବଢ଼ିବ। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତଙ୍କର ଛୁଟି ବାତିଲ କରିଛି ଏବଂ ସ୍କୁଲ ମଧ୍ୟ ଦିନକ ପାଇଁ ବନ୍ଦ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଯେ ଏସବୁ ଅଞ୍ଚଳରେ ସ୍କୁଲ ଖୋଲିବ ନା ନାହିଁ, ସ୍ଥିତି କେମିତି ରହିଛି, ଯାତାୟାତର ବ୍ୟବସ୍ଥା କେମିତି ରହିଛି, ଲୋକ କେମିତି ଅବସ୍ଥାରେ ଅଛନ୍ତି, ତା ଉପରେ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି ଏବଂ ସମସ୍ତଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ଅନ୍ୟପଟେ ଯଦି କହିବା ଯେ ରାଜୁଆ ନଦୀରେ, ଦୟା ନଦୀରେ ପାଣି ଆସିବା ପରେ ବେଗୁନିଆ ଅଞ୍ଚଳର କିଛି ଅଞ୍ଚଳରେ ମଧ୍ୟ ପାଣି ପଶିଥାଏ। ଯେଉଁ ପୋଡ଼ାଡିହ ରହିଛି ଏବଂ ଏପଟେ ସିମର ରହିଛି, ବାଘମାରି ରହିଛି, ଏସବୁ ଅଞ୍ଚଳରେ ମଧ୍ୟ, ଗହପୁର, ଏସବୁ ଅଞ୍ଚଳରେ ମଧ୍ୟ ପାଣି ପଶିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁକରି କିଭଳି ଭାବରେ ବନ୍ୟା ମୁକାବିଲା କରାଯିବ ଏବଂ ବନ୍ୟାକୁ କିଭଳି ଭାବରେ ସୁପରିଚାଳନା କରାଯିବ, ସେ ପ୍ରତି ଜିଲ୍ଲା ପ୍ରଶାସନ ସଠିକ ଭାବରେ ନଜର ରଖିଛି ଏବଂ ସଠିକ ନିୟନ୍ତ୍ରଣ ମଧ୍ୟ କରୁଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆସି ବୁଲି ଦେଖୁଛନ୍ତି କିଭଳି ଭାବରେ ବନ୍ୟା ବିପନ୍ନଙ୍କ ପାଖରେ ସରକାର ପହଞ୍ଚନ୍ତି ନା ନାହିଁ ଏବଂ ଏ ଡଙ୍ଗା ବର୍ତ୍ତମାନ ସେମାନଙ୍କର ଗୋଟିଏ ପ୍ରକାର ମାଧ୍ୟମ ପାଲଟିଛି ଯିବା ଆସିବା କରିବା ପାଇଁ। ଖୋର୍ଦ୍ଧା ଓରବର ସିଂ ପଞ୍ଚାୟତ।